ଜୟ ଜଗନ୍ନାଥ। ମୁଁ ରେଶମା ଆପଣମାନଙ୍କୁ ପୁଣି ଥରେ welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ହେଉଛି ସଟରଡେ ଆଉ ଏବେ ପାଖାପାଖି ଟାଇମ୍ ହେଇଗଲାଣି, ଦେଖନ୍ତୁ 3ଟା 55 ହେଇଗଲାଣି। ଆଉ ମୋର ବି ସବୁ କାମ ସରିଗଲାଣି। ପୁଅ ଏଠି ଖେଳୁଛି। ଆଉ ଆଜି ଆମେ ଟିକେ ଯିବାର ଅଛି ମାର୍କେଟିଂ। ଆଉ ମାର୍କେଟିଂ କ'ଣ ପାଇଁ ଯାଉଛି, କ'ଣ ସବୁ କିଣାକିଣି କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓ ସବୁ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ମୁଁ ବାହାରିକି ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଯିବା ଏବେ। ପୁଅକୁ ରେଡ଼ି କରିସାରିଲିଣି, ମୁଁ ଟିକେ ବାହାରିକି ଆଉ ଫ୍ରେଶ୍ ହେଇକି ବାହାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ବହୁତ ଦିନ ପରେ ମାନେ ଟ୍ରାଏ କରୁଛି ଭିଡ଼ିଓ ସବୁ କଣ୍ଟିନ୍ୟୁ କରିବା ପାଇଁ, ତ ବହୁତ ଦିନ ଗ୍ୟାପ୍ରେ। ତ ପ୍ଲିଜ୍ ଆଗ ଭଳି ସେମିତି ସପୋର୍ଟ କରିବେ। ଆଉ ଚାଲନ୍ତୁ ବାହାରି ଯିବା, ଆଉ ଡେରି କରିବାନି ବେଶୀ। ତ ଚାଲନ୍ତୁ ଯିବା ବାହାରିକି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ପୁରା ରେଡ଼ି ହେଇଯାଇଛି ଆଉ ଏବେ ଯିବା। ତ ଚାଲନ୍ତୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ପାଗଟା ପୁରା ମାନେ ଚେଞ୍ଜ କରିସାରିଲାଣି, ଘୋରା ଘୋରା କରିଛି। ଆଉ ବର୍ଷା ନ ହେବ, ଆମେ ଯାଇକି ପଳେଇ ଆସୁ। ଚାଲନ୍ତୁ ଯିବା। ଧନ ଆସ। ପୁଅ ବି ରେଡ଼ି, ମୁଁ ବାହାରି ଯାଉଛି। କ'ଣ କରୁଛ କି? ହଉ, ସେତିକି ଆସ, ଆସ, ଆସ। ପରଫ୍ୟୁମ୍ ପକାଉଛି, କହୁଛି ମୁଁ ଟିକେ ପରଫ୍ୟୁମ୍ ପକେଇବି। ପକେଇ ସାରିଲାଣି, ଯିବୁ ଏବେ। ଚାଲନ୍ତୁ ଯିବା ତଳକୁ। ଯାଉଛି ଆଉ କ'ଣ କ'ଣ ସବୁ ଆଣିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆକ୍ଚୁଆଲି ଆଗ ଭଳିଆ ଭିଡ଼ିଓ ମୁଁ ଯେହେତୁ ଅପଲୋଡ଼ କରିନଥିଲି, ଡିସକଣ୍ଟିନ୍ୟୁ ଥିଲି, ସେଥିପାଇଁ ଆପଣମାନଙ୍କର ଭଲ ପାଇବା ଟିକେ କମିଯାଉଛି। ତ ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଏମିତି ଥିଲେ ମୁଁ ଆଉ ଭିଡ଼ିଓ କରିବାକୁ ମୋତେ ଟିକେ ଏକ୍ସାଇଟମେଣ୍ଟ ଲାଗିବ, ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି, ସବୁବେଳେ ବ୍ଲଗ୍ କରିବି। ତ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ ଆଉ ଆପଣଙ୍କର ସପୋର୍ଟ ଆଉ ହେଲ୍ପ ମୋତେ ନିହାତି ଦରକାର। ତ ଚାଲନ୍ତୁ ଯିବା, ଆଉ ବେଶୀ ଗପିଲେ ଲେଟ୍ ହେଇଯିବ। ହୁଁ, ହଉ ହଉ, ଚାଲ କରୁନ। ହଁ, କର। ରେଡ଼ି, ଯିବା, ଚାଲ। ଚାଲ। ସେପଟେ ଖୋଲୁନି, ସେପଟେ ଖୋଲୁନି, ଏପଟେ ଖୋଲ, ଏପଟକୁ, ଏପଟକୁ ପଳେଇ ଆସ। ତମେ ଇଆଡ଼େ ପଳେଇ ଆସ। ଚାଲ। କୁଆଡ଼େ ଯାଉଛ ତମେ? ଯାଉଛ କୁଆଡ଼େ? ବସିବ କାହିଁକି?
ତ ଇଏ ଆସିଲେ ଆଉ ଆମେ ଏବେ ଯାଉଛୁ ଫାଇନାଲି। ତ ଚାଲନ୍ତୁ ଯିବା, କ'ଣ କ'ଣ ସବୁ ଆଣିଲି ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର ହେବ। ଆଉ ଯେହେତୁ ଏଠି ଟିକେ ବର୍ଷା ପାଗ କରିଥିଲା ଆଉ ପବନଟା ବି ମସ୍ତ ହେଉଥିଲା, ଆଉ ଖରା ଏବେଠୁ ଏତେ ଜୋରରେ ଖରା ହେଲାଣି, ଆଗକୁ ଆହୁରି ଅଛି। ଆଉ ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ତ ଆମେ ଆସିକି ପହଞ୍ଚି ଯାଇଛୁ ଟିକେ ଚାହା, କଫି ଆଉ ଚାହା ପିଇବା ପାଇଁ। ତ ଚାହା ଟିକେ ପିଇ ଦେଇକି ଯିବା। ଆଉ ମୋର ତ ଚାହା, ତାଙ୍କର ତ କଫି ପିଇଲୁ। ତ ଚାଲନ୍ତୁ ଦେଖିବା କେତେ ଭିଡ଼ ହେଇଛି। ମୋତେ ଏଇଠି ସବୁବେଳେ କଫି ପିଇବାକୁ ଭଲ ଲାଗେ। ତ ମୋର ପଳେଇ ଆସିଛି ଚାହା ଆଉ ତାଙ୍କର କଫି। ତ ଆମେ ଏଇଠି ପିଇ ଦେଇକି ଟିକେ ମାଇଣ୍ଡ ଫ୍ରେଶ୍ କରିଦେଇକି ପୁଣି ଆଗକୁ ଯିବା। ତ ଚାଲନ୍ତୁ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଶ୍ରୀଲେଦରରେ। ଆଉ ପୁଅର ଆଉ ମୋର ଟିକେ ସୁ କିଣିବାର ଥିଲା, ତ କିଣାକିଣି କରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଯିବା। ପୁଅ ଏଠି ସ୍ପ୍ରାଉଟ୍ସ ଖାଉଛି। ଗୋଟେ ସ୍ପ୍ରାଉଟ୍ସ ସେଇଠି ଦେଖିଲି, କିଣିକି ଆଣିଥିଲି। ପୁଅ ସ୍ପ୍ରାଉଟ୍ସ ଖାଉଛି। ତ ସେ ଆକ୍ଚୁଆଲି ସ୍ପ୍ରାଉଟ୍ସ ଖାଇବାକୁ ବହୁତ ହି ଭଲ ପାଏ। ସେ ଅଳ୍ପ ଅଳ୍ପ ଖାଏ, କିନ୍ତୁ ସବୁ ଜିନିଷ ଖାଇବା ପାଇଁ ଭଲ ପାଏ। ତ ଆମେ ଆସିକି ପହଞ୍ଚି ଯାଇଛୁ। ଇଏ ଗୋଟେ ଦେଖୁଛନ୍ତି ସାଇଡ଼୍ ବ୍ୟାଗ୍, ଯେଉଁଟାକି ତାଙ୍କର ଟିକେ ଦରକାର ଥିଲା। ଆଉ ସେଇଟା ଦେଖିଲୁ। ତ କ'ଣ ନେଲୁ କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଏଇଟା ଟିକେ ଛୋଟ ହେଇଯାଉଥିଲା, ମୋତେ ଦେଖେଇଲେ, ମୁଁ ତାଙ୍କୁ କହିଲି ଛୋଟ ହେଇଯାଉଥିଲା, ବହୁତ ଚେନ୍ ବି ନଥିଲା। ତ ଆଉ ସେ ଆଉ ଗୋଟେ ଦେଖୁଛନ୍ତି। ତ ଆମେ ମା ପୁଅ ଏଠି ଖାଉଛୁ ଆମର ସ୍ପ୍ରାଉଟ୍ସ, ଏନ୍ଜୟ କରୁଛୁ ଆମେ ଆମର ସପିଂକୁ। ତ ଚାଲନ୍ତୁ ଯିବା ଏବେ ସୁ ସେକ୍ସନକୁ ଆଉ ସୁ ଦେଖିବା ପୁଅର ମୋର। ତ କେତେଟା ସୁ ଦେଖିବି, ଚଏସ୍ ହେବ ଯଦି ଆଣିବି, ନହେଲେ ପଳେଇ ଆସିବି, କାହିଁକିନା ସେଠି ଛୋଟ ସାଇଜ୍ର ମିଳୁନି ଆକ୍ଚୁଆଲି ପୁଅ ଗୋଡ଼କୁ। ତ ସବୁ ଯାକ ଷ୍ଟାର୍ଟିଂ ହେଉଛି ସେଇ 8 ନମ୍ବର, 10 ନମ୍ବରରୁ। ମୋ ପୁଅର ସାଇଜ୍ ରହୁଛି ଟିକେ କମ୍ ସାଇଜ୍ ରହୁଛି, ଛୋଟ ସାଇଜ୍। ଆଉ କେତେଟା ବି ଥିଲା, ହେଉଥିଲା, ବଟ୍ ମୁଁ କେଉଁଟା ଆଣିଲି, କ'ଣ କଲି, ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ମୋତେ ତ ଏଇଟା ବହୁତ ହି ଭଲ ଲାଗୁଥିଲା କ୍ରକ୍ସ। ଆଉ ଆହୁରି ଏଇଟା ବି ଭଲ ଲାଗୁଥିଲା, ଗୋଟେ ସ୍ୟାଣ୍ଡେଲ୍ ଟାଇପ୍ର, କିନ୍ତୁ ତା ବାବାଙ୍କୁ ଭଲ ଲାଗୁନଥିଲା, ଯେହେତୁ ସିଏ ଅଲଗା ଟାଇପ୍ର ଖୋଜୁଥିଲେ। ତ ଆମେ ଖୋଜାଖୋଜି ଭିତରେ ଫାଇନାଲି ପାଇଯାଇଥିଲୁ। ତ ଚାଲନ୍ତୁ, କେଉଁଟା ଆଣିଲି ଆପଣମାନଙ୍କ ସହିତ, ମାନେ କେଉଁଟା ଟ୍ରାଏ କରୁଛି, ଆପଣମାନେ ଗେସ୍ କରି କମେଣ୍ଟରେ କୁହନ୍ତୁ କେଉଁଟା ସେ ଆଣିଲି ତା ପାଇଁ, ମାନେ ପୁଅ ପାଇଁ।
ଦେଖା ଦେଖା ସେଇଟା ଗୋଟେ ଖୋଲ, ଗୋଟେ ଖୋଲ।
ତ ଚାଲନ୍ତୁ।
ଗୋଟେ
ଆଉ ମୋ ପୁଅ ତ ଯେଉଁ ସୁ ପିନ୍ଧିଥାଏ, "ମାମା, ମୁଁ ଏଇଟା ନେବି, ମାମା, ମୁଁ ଏଇଟା ନେବି", ଯେଉଁଟା ପିନ୍ଧିଥାଏ ଏଇଟା ନେବି କହୁଛି, ସବୁ ଯାକ ନେବି।
ହଉଛି?
ଏଇଟା ବି ତାକୁ ହେଉଥିଲା, ଆଉ ଏଇଟା ବି ସବୁ ଯାକ ପାଖାପାଖି ହେଉଥିଲା, ଟିକେ ଲୁଜ୍ ରହୁଥିଲା, ବଟ୍ ଠିକ୍ ଠାକ୍ ଥିଲା। ଟିକେ ପିଲାର ପାଦ ବଢ଼ିବ ନା, ମୁଁ ସେଥିପାଇଁ ମାଇଣ୍ଡ ମେକଅପ୍ କରିକି ଆମେ ଆଣିଲୁ ଗୋଟେ ଭଲଟା। ଆଉ ଆପଣମାନେ ସବୁ ଯାକ ଦେଖିଲେ, ତ ଗେସ୍ କରନ୍ତୁ କେଉଁଟା ଆଣିଲି। ଆଉ ମୋତେ ସବୁଠାରୁ ଏଇଟା ହିଁ ବହୁତ ଭଲ ଲାଗୁଥିଲା। ଆଉ ସିଏ ତ ସବୁ କଥାରେ କହୁଛି, "ହଁ, ମୁଁ ଏଇଟା ନେବି, ଏଇଟା ନେବି।" ତ ଆମର ଏଠି କିଣାକିଣି ସରିଲା ପରେ, ପୁଅର ଚଏସ୍ ହେଲା ପରେ ଆମେ ପଳେଇ ଆସିଲୁ ଏଠି ତାଙ୍କର ନେବା ପାଇଁ ବଏଜ୍ମାନଙ୍କ ସେକ୍ସନକୁ। ତ ସିଏ ଦେଖୁଥିଲେ ସ୍ୟାଣ୍ଡେଲ୍ ଆଉ ସୁ ଦେଖୁଥିଲେ, ତାଙ୍କର ଯେଉଁଟା ଚଏସ୍ ହେଲା ସେଇଟା ସିଏ ଆଣିଲେ। ଆଉ ଏବେ ଯିବା ମୋର, ମୁଁ ତ ସବୁବେଳେ ଲାଷ୍ଟରେ। ଆଉ ହଉ, ଚାଲ ଯିବା, ଦେଖିବା କେଉଁଟା ନେଲି। ବହୁତ ହି ଭଲ ଭଲ ଥିଲା, ବଟ୍ ମୋତେ ଯେଉଁ ଟାଇପ୍ର ଦରକାର ଥିଲା ସେଇ ଟାଇପ୍ର ଟିକେ ନଥିଲା। ମୁଁ ପଚାରିଲି, ସେ କହିଲେ ଆସିଯିବ, 4-5 ଆଡ଼କୁ ଆସିଯିବ, ମୋତେ ତ ଲେଟ୍ ହେଇଯିବ। ମୋତେ ଆକ୍ଚୁଆଲି ଗୋଟେ ହ୍ୱାଇଟ୍ର ସ୍ୟାଣ୍ଡେଲ୍ ଦରକାର ଥିଲା, ତ ମୋତେ ଶ୍ରୀଲେଦରରେ ସେଇଟା ନଥିଲା, ଯେହେତୁ ମୁଁ ଅଲଗା ଜାଗାରୁ ଆଣିଲି।
ଚାଲ ଚାଲ ଚାଲ।
ଆଉ କେଉଁଟା ଆଣିଲି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଟା ବି ଗୋଟେ ଥିଲା, ଭଲ ଲାଗୁଥିଲା, ବଟ୍ ମୋର ଏମିତିଆ ଦରକାର ହିଁ ନଥିଲା। ତ ଆସିଲା ବେଳକୁ ମୁଁ ଏଠି ଗୋଟେ ବ୍ୟାଗ୍ ଦେଖୁଥିଲି। ଆଉ ବ୍ୟାଗ୍ ଯେହେତୁ ମୋର ଆଗକୁ ଯିବାକୁ ଅଛି ବାହାରକୁ, ତ ମୋର ବ୍ୟାଗ୍ ଗୋଟେ ଦରକାର ଥିଲା। ଗୋଟେ ଅଛି ବି, ଆଉ ଗୋଟେ ଦେଖୁଥିଲି ଆଣିବା ପାଇଁ, ଆଉ ନେଇ ଆସିଲି ଫାଇନାଲି। ତ ଆମର ସବୁ କିଣାକିଣି ସରିଗଲା। ଆମେ ଏବେ ଚାଲିଲୁ ନେକ୍ସଟ ଆଉ କ'ଣ ଆଣିବା ପାଇଁ। ତ ଚାଲନ୍ତୁ, ସେମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ତ ଆମେ ଆସିକି ପହଞ୍ଚିଗଲୁ ଆକ୍ୱାରିୟମରେ। ଆକ୍ୱାରିୟମରେ ଆମର ମାଛ, ଆକ୍ଚୁଆଲି ମୋର ସବୁ ଯାକ ଘରେ ଯେଉଁ ମାଛ ଗୁଡ଼ାକ ଥିଲା, ମୋର ସବୁ ମରିଯାଇଥିଲା। ମରିଯାଇଛି କ'ଣ, ଏଇ ମାନେ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଟିକେ ହେଉଛି, ବାରମ୍ବାର କରେଣ୍ଟ ଯିବାରୁ। ଆଉ ସେ ଆମର ସେଇ ପୋର୍ଟରେ ଆକ୍ଚୁଆଲି ଦିଆ ହେଇନଥିଲା, କନେକ୍ସନ୍ ଦିଆ ହେଇନଥିଲା ଇନଭର୍ଟର, ସେଥିପାଇଁ ମାଛ ଗୁଡ଼ାକ ଏତେ ଟାଇମ୍ ରହିଲା ବେଳକୁ ମରିଯାଉଥିଲେ। ତ ଆମେ ଯାଇଥିଲୁ ଆଉ ନ୍ୟୁ ଫ୍ରେଶ୍ ମାଛ ଆଣିବାକୁ। ତ ଏଇଠି ମୁଁ ଗୋଲ୍ଡ ଫିସ୍ ନେଉଛି। ଆଉ ଟେଟ୍ରା ତ ମୋର ଥିଲା, ମୁଁ ଆଣିଥିଲି, 10ଟା ଆଣିଥିଲି, ସବୁ ଯାକ ମରିଗଲା, ଆଉ ଆଣିଲିନି। ଆଉ ଏଠି ଗୋଲ୍ଡ ଫିସ୍ ଆଉ ଏଗୁଡ଼ାକୁ କ'ଣ ସାର୍କ 2ଟା ଆଣିଲି। ଆଉ ଏଇ ରେଡ଼୍ ଗୁଡ଼ାକ ଯେଉଁ ମୁଣ୍ଡ, ତାକୁ କ'ଣ କୁହାଯାଏ ମୁଁ ଆକ୍ଚୁଆଲି ଜାଣିନି। ଆଉ ଯଦି କିଏ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣେଇଦେବେ। ଆଉ ମାଛ ଗୁଡ଼ାକ କେମିତି ଫଡ଼ଫଡ଼ ହେଇକି ପୁରା ପଳଉଛନ୍ତି, ଦେଖିପାରୁଥିବେ ଆପଣମାନେ। ଆମର ଏତିକି ହେଇଗଲା ପାଖାପାଖି। ଆଉ ଏଇଠି ନା ବହୁତ ହି କମ୍ ରେଟ୍ରେ ମିଳେ, ବହୁତ ଭଲ ରେଟ୍ରେ ମିଳେ, ପୁରା ହୋଲସେଲ୍ ପ୍ରାଇସ୍ରେ ମାଛ ଦାନା। ଆଉ ଗୋଟେ ତା'ର ମାଛକୁ ଯେହେତୁ ଗୋଟେ ରୋଗ ହେଇଯାଇଥିଲା, ତା ଦେହଟା ଭଲ ନଥିଲା, ଗୋଟେ ଲିକ୍ୱିଡ଼ ଆଣିଥିଲୁ। ତ ଆମର ନେଇକି ଆସିଲା ପରେ ଆମେ ଆସିକି ଏଠି ପହଞ୍ଚିଗଲୁ ଭିଶାଲରେ। ଆଉ ଭିଶାଲରୁ ମୋର ଟିକେ ଘର ଗ୍ରୋସରୀ ଜିନିଷ ନେବାର ଥିଲା, ଆଉ ଦୁଇଟା ତିନିଟା ଜିନିଷ ନେବାର ଥିଲା। ତ ଆମେ ସେଠୁ ଯାହା ନ ଆଣିବାର ଥିଲା ସବୁ ନେଇ ଆସିଲୁ। ଆଉ ପୁଅ ପାଇଁ ଗୋଟେ ସାର୍ଟ ଦେଖୁଥିଲି, ବଟ୍ ମୋତେ ଭଲ ଲାଗିଲାନି। ତାପରେ ଏଠିକି ପଳେଇ ଆସିଲୁ। ସେ ଦେଖୁଛି ଆକ୍ଚୁଆଲି ତାର କହୁଛି, "ମାମା, ବ୍ୟାଟ୍ ନେବି, ବଲ୍ ନେବି, ସବୁ ନେବି।" ସବୁ ଟଏସ୍ ଗୁଡ଼ାକ ଦେଖୁଛି। ଚାଲନ୍ତୁ ଦେଖିବା ସେ କେଉଁଟା ନେଉଛି। ସବୁ ତ ଲାଗୁଛି, କହୁଛି ନେବି ଆଉ।
ସେଇଟା ହଉ ନବା।
ଆମର କିଣାକିଣି ସରିଲା ପରେ ତ ମୁଁ ପଳେଇ ଆସିଛି ଏଠି ମେଡ଼ିସିନ ଷ୍ଟୋରକୁ। ମୋର ମେଡ଼ିସିନ ନେବାର ଥିଲା, ତ ମେଡ଼ିସିନ ନେଇକି ଏବେ ଘରକୁ ଯିବା ସିଧା, ଆଉ କେଉଁଠି କିଛି କାମ ନାହିଁ। ତ ଚାଲନ୍ତୁ ଯିବା ଘରକୁ, ଗଲେ ବହୁତ କାମ, ପୁଅ ବି ଖାଇନି। ତ ଚାଲନ୍ତୁ ଯିବା।
ଘରେ ପହଞ୍ଚିଗଲିଣି ଆଉ ଏବେ ପାଖାପାଖି ଟାଇମ୍ ହେଇଗଲାଣି 7:30। ଆଉ ପୁଅ କିଛି ଖାଇନି, ଯାଉଛି ତାକୁ ଖୁଆପିଆ କରିଦେବି, ତାପରେ ପୁଣି ରୋଷେଇବାସ କରିବି। ମୁଁ ସବୁ କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। କ'ଣ ସବୁ ଆଣିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। ଯାହା ବି ମାଛ ସବୁ ଥିଲା ମରିଯାଇଥିଲେ। ଆଉ ଦେଖନ୍ତୁ, ଏ ମାଛଟା ପୁରା ରୋଗଣ ହେଇଛି। ଆଜି ଆମେ ଏଇ ମାଛ ଗୁଡ଼ାକ ସବୁ ଆଣିଲୁ, ଯେଉଁଗୁଡ଼ାକ ମୁଁ ଆପଣଙ୍କୁ ଫିଙ୍ଗର ଟିପ୍ କରି ଦେଖାଉଛି। ତ ମୋର ସାର୍କ ଦୁଇଟା ଆପଣ ଦେଖିଥିବେ, ମାନେ ଫିମେଲ୍ ସାର୍କଟା ଆକ୍ଚୁଆଲି ପୁରା ରୋଗିଣା ହେଇଯାଇଛି। ତା ପାଇଁ ମେଡ଼ିସିନ ଆସିଥିଲା। ତା ଗୋଟେ ଡ୍ରପ୍ ଆଉ ୱିଦାଉଟ୍ ଆୟୋଡ଼ିନ୍ ସଲ୍ଟ ଆଣିଥିଲୁ, ତାକୁ ପକାଇ ସାରିଲୁ। ତ ମୁଁ କିଛି ଖାଇନଥିଲି ବାହାରେ।
ଆଉ ପିଠା ଆଉ ଟିକେ କ୍ଷୀର ଫୁଟେଇଛି, ପିଠା କ୍ଷୀର ଖାଇଦେବି।
ତ ପୁଅକୁ ଖୁଆଇ ସାରିଲା ପରେ ମୁଁ ପଳେଇ ଆସିଥିଲି ଏଠିକି ପିଠା ଖାଇବା ପାଇଁ। ଆଉ ପିଠା ମୁଁ ଗୋଟେ ବନେଇ ଦେଇଛି, ଆଉ ଗୋଟେ ବନଉଛି। ଆଉ ତ ଚାଲନ୍ତୁ, ମୁଁ ତ ପିଠା ଖାଇକି ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।